ହିନ୍ଦୁ ଧର୍ମରେ ପ୍ରତିଦିନ ପୂଜାପାଠ କରିବାର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା ସହ ଭଗବାନଙ୍କ ବନ୍ଦନା କରିବା ମଧ୍ୟ ଆବଶ୍ୟକ। ସକାଳ ସଂଧ୍ୟାରେ ପୂଜା କରିବା ସମୟ ଏବଂ କାଳର ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ସକାଳ ପୂଜାର ଯେପରି ବିଶେଷ ମହତ୍ତ୍ୱ ରହିଛି, ସେହିପରି ସଂଧ୍ୟା ପୂଜାର ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ତେବେ ଆସନ୍ତୁ ଜାଣିବା ସଂଧ୍ୟା ପୂଜାର କ'ଣ ରହିଛି ନିୟମ। ହିନ୍ଦୁ ଧର୍ମର ପରମ୍ପରାକୁ ମାନୁଥିବା ଲୋକେ ଘରେ ସକାଳ ସଂଧ୍ୟାରେ ଦୁଇଥର ପୂଜା କରିଥାନ୍ତି। ସଂଧ୍ୟା ପୂଜା କରିବା ସମୟରେ କିଛି ବିଶେଷ ଧ୍ୟାନ ରଖିବା ଜରୁରୀ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ। ଘର ହେଉ କିମ୍ବା ମନ୍ଦିର, ଦୁଇଟି ସ୍ଥାନରେ ସୂର୍ଯ୍ୟାସ୍ତ ସମୟରେ ପୂଜା କରାଯିବା ଆବଶ୍ୟକ। କିନ୍ତୁ ଯଦି ଆପଣ ସୂର୍ଯ୍ୟାସ୍ତ ପରେ ରାତ୍ରି ସମୟରେ ପୂଜା କରୁଛନ୍ତି, ତେବେ କେବେ ହେଲେ ଶଙ୍ଖ କିମ୍ବା ଘଣ୍ଟ ବଜାଇବା ଉଚିତ ନୁହେଁ। ମାନ୍ୟତା ରହିଛି, ସୂର୍ଯ୍ୟାସ୍ତ ପରେ ଦେବାଦେବୀ ଶୟନ କରିଥାନ୍ତି, ତେଣୁ ଶଙ୍ଖ ବଜାଇବା ଅନୁଚିତ। ସେହିପରି ଭଗବାନ ବିଷ୍ଣୁ ଓ ଶ୍ରୀକୃଷ୍ଣଙ୍କର ପୂଜାରେ ତୁଳସୀର ବ୍ୟବହାର ବିଶେଷ ଭାବେ କରାଯାଇଥାଏ। ଯଦି ଆପଣ ରାତିରେ ପୂଜା କରୁଛନ୍ତି, ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ତୁଳସୀ ତୋଳିଦେବା ଆବଶ୍ୟକ, କାରଣ ରାତିରେ ତୁଳସୀ ପତ୍ର ଛିଡ଼ାଇବା ନିଷେଧ। ଏଥିସହ ଶାସ୍ତ୍ରରେ ଭଗବାନଙ୍କ ପୂଜା ପାଇଁ ଦିନର ସମୟ ସର୍ବୋତ୍ତମ ବୋଲି କୁହାଯାଇଛି। କୌଣସି ଦେବାଦେବୀଙ୍କ ପୂଜା କରିବା ସମୟରେ ସୂର୍ଯ୍ୟଦେବଙ୍କ ଆବାହନ କରିବା ନିହାତି ଆବଶ୍ୟକ। Bureau report, NS Odia.